ପୁରୀକୁ ପ୍ରାୟତଃ ଲୋକ ରେଗୁଲାର ବସ୍ ବା ପ୍ରତ୍ୟେକ ଦିନ ବସ୍ରେ ଯାତାୟାତ କରିଥାନ୍ତି, କିନ୍ତୁ ଆସନ୍ତାକାଲି ପାଇଁ କିଛି ସ୍ୱତନ୍ତ୍ର ନିୟମ ରହିଛି। ବସ୍ ଗୁଡ଼ିକ କେଉଁ କେଉଁ ଜାଗାରେ ପାର୍କିଂ ହେବ, କେମିତି ରହିବ, ଆପଣମାନେ ବସ୍ ପାର୍କିଂରୁ କେମିତି ଯଦି କହିବା ବଡ଼ଦାଣ୍ଡକୁ ଯିବେ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କାହିଁକି ନା ଆସନ୍ତାକାଲି ମହାପ୍ରଭୁଙ୍କର ରଥଯାତ୍ରା ଏବଂ ରଥଯାତ୍ରାରେ ଯଦି ଆପଣମାନେ ରେଗୁଲାର ବସ୍ରେ ପୁରୀକୁ ଯାଉଛନ୍ତି, ତାହେଲେ ସାମାନ୍ୟ କିଛି ନିୟମରେ ପରିବର୍ତ୍ତନ କରାଯାଇଛି ଏବଂ ବସ୍ ଗୁଡ଼ିକର କେଉଁ କେଉଁ ବାଟରେ ଯିବ, କେମିତି ଯିବ, ତା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଏକ ରୁଟ୍ ମ୍ୟାପ୍ ବା ମାର୍ଗଦର୍ଶିକା କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଚଳିତ ବର୍ଷ ରଥଯାତ୍ରାରେ 30ଟି ଯଦି କହିବା ପାର୍କିଂ କରାଯାଇଛି। ଏବଂ କେବଳ ଆମେ ଯଦି ବସ୍କୁ ଦେଖୁଛେ, ବସ୍ ପାଖାପାଖି 750ଟି ବସ୍ ଯଦି କହିବା ତିନୋଟି ପାର୍ଶ୍ୱ ଦେଇ, ଗୋଟେ ହେଲା ବ୍ରହ୍ମପୁର ପାର୍ଶ୍ୱ, ଆଉ ଗୋଟେ ହେଲା ଭୁବନେଶ୍ୱର ପାର୍ଶ୍ୱ, ଆଉ ଗୋଟେ ହେଲା କୋଣାର୍କ ପାର୍ଶ୍ୱ ଦେଇ ଯିବା ଆସିବା କରିବେ। ଯିବା ଆସିବା ଭିତରେ 750ଟି ବସ୍ ଯିବା ଆସିବା କରିପାରିବେ ଏବଂ 750ଟି ବସ୍ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ 2025 ତୁଳନାରେ ଯଦି ଆମେ ଦେଖିବା, ଛଅଟି ନୂଆ ପାର୍କିଂ ସ୍ଥାନ ମଧ୍ୟ ଚଳିତ ବର୍ଷ କରାଯାଇଛି। ଆମେ ଇଏ ପୁରା ତମାମ ଚିତ୍ର ଆମେ ଦେଖାଉଛୁ ଆପଣଙ୍କ ସାମ୍ନାରେ। ଆପଣ ସ୍କ୍ରିନକୁ ଟିକେ ନଜର ବୁଲାନ୍ତୁ ଏବଂ ଏ ହେଉଛି ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଛି ପୁରୀ ପୋଲିସ ପକ୍ଷରୁ। ଟ୍ରାଫିକ ବ୍ୟବସ୍ଥା କିଭଳି ଭାବରେ ଟ୍ରାଫିକ ବ୍ୟବସ୍ଥା ଶୃଙ୍ଖଳିତ କରାଯିବ, ନିୟମିତ ଭାବରେ ଯେଉଁମାନେ ବସରେ ଆସୁଛନ୍ତି ପୁରୀକୁ, ଆସନ୍ତା କାଲି କିନ୍ତୁ ରଥଯାତ୍ରା ରହିଛି, କେମିତି ଆସିବେ ତା ପାଇଁ ଏ ଦେଖନ୍ତୁ, ଇଏ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣମାନେ ଯଦି ବସ୍ ଦ୍ୱାରା କାଲି ବ୍ରହ୍ମଗିରି ପଟ ଦେଇକି ଆସୁଛନ୍ତି, ବସ୍ ପୁରା ଭାବରେ ଯଦି କହିବା ପୁରା ଭିତରକୁ ଯାଇପାରିବ ନାହିଁ। ବସ୍ଟି ଆସିକି ବ୍ରହ୍ମଗିରି ପଟୁ ଆସିକି ଗରିଳ ଛକ, ମଙ୍ଗଳାବାଗ ବ୍ରିଜ ଦେଇ ସମଙ୍ଗ ପାର୍କିଂ ଯୋଉ ରହିଛି, ଏ ସମଙ୍ଗ ପାର୍କିଂରେ ଆପଣଙ୍କ ବସ୍ଟି କାଲି ବ୍ରହ୍ମଗିରି ପାଖରେ ରହିଯିବ ଏବଂ ସେଠୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଅଟୋ କରାଯାଇଛି ଏବଂ ସଟଲର ବ୍ୟବସ୍ଥା କରାଯାଇଛି, ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରାଯାଇଛି, ବିଭିନ୍ନ ବ୍ୟବସ୍ଥା ଗୁଡ଼ିକ କରାଯାଇଛି। କିନ୍ତୁ ଆସନ୍ତାକାଲି ଯଦି ଆପଣ ବ୍ରହ୍ମଗିରି ପଟୁ ପୁରୀକୁ ଆସୁଛନ୍ତି, ଆପଣଙ୍କ ବସ୍ଟି ଯଦି କହିବା ସମଙ୍ଗ ପାର୍କିଂରେ କାଲି ରହିଯିବ। ଠିକ ସେଇଭଳି ଭାବରେ ଭୁବନେଶ୍ୱର ପଟୁ ଯୋଉମାନେ ମଧ୍ୟ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଯଦି କହିବା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଭୁବନେଶ୍ୱର ପଟୁ ଯୋଉମାନେ ଆସୁଛନ୍ତି, ଇଏ ପାର୍କିଂ ଦେଖନ୍ତୁ, ବିଭିନ୍ନ ଯଦି କହିବା ମାଳତୀ ପାଟପୁରରୁ ସିଧାସଳଖ ଭାବରେ ଯଦି କହିବା, ଇଏ ହେଉଛି ଗ୍ରିଡ ଷ୍ଟେସନରେ ଗୋଟେ ପାର୍କିଂ କରାଯାଇଛି, ତାଳବଣିଆ ବସଷ୍ଟାଣ୍ଡରେ ଗୋଟେ ପାର୍କିଂ କରାଯାଇଛି। ଏବଂ ଏଭଳି ଭାବରେ ଯଦି କହିବା ତିନୋଟି ବସରେ ଯଦି ଯୋଉମାନେ ବ୍ରହ୍ମଗିରି ପଟ ଆସୁଛନ୍ତି, ସେମାନଙ୍କ ପାଇଁ ବସ୍ ପାର୍କିଂ ପାଇଁ ସମଙ୍ଗ ପାର୍କିଂ ରଖାଯାଇଛି। ଏବଂ ଏଠି ଇଏ ଭୁବନେଶ୍ୱର ପଟୁ ଯୋଉମାନେ ଆସୁଛନ୍ତି, ସେମାନଙ୍କୁ ସର୍ବମୋଟ ତିନୋଟି ଜାଗାରେ ବସ୍ ପାର୍କିଂ କରିବେ। ଠିକ ସେଇଭଳି ଭାବରେ ଯଦି ଆମେ କହିବା କୋଣାର୍କ ପଟୁ ମଧ୍ୟ ଯୋଉମାନେ ଆସୁଛନ୍ତି, ସିଧାସଳଖ ଭାବରେ ଯଦି କହିବା ଗ୍ରିଡ ଷ୍ଟେସନରେ ପହଞ୍ଚିବେ। ଗ୍ରିଡ ଷ୍ଟେସନରୁ ହେଲା ଭୂଦାନ ଛକ, ଭୂଦାନ ଛକରୁ ହେଲା ତାଳବଣିଆରେ ବସଷ୍ଟାଣ୍ଡ କରାଯାଇଛି। ଯୋଉମାନେ ବସରେ ଯାତ୍ରୀ ଯୋଉମାନେ ରହିଛନ୍ତି, ପୁରୀ ଆସିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଛି। ଆଉ କୌଣସି ବି ଭାବରେ ଲୋକଙ୍କୁ ଠେଲାପେଲା ନ କରିବା ପାଇଁ ମଧ୍ୟ ଯଦି କହିବା ମୁଖ୍ୟମନ୍ତ୍ରୀ ଅପିଲ ମଧ୍ୟ କରିଛନ୍ତି। ଏବଂ ଇଏ ଯଦି କହିବା ଅନ୍ତରାଜ୍ୟ ବସ୍ ପର୍ଯ୍ୟଟକ ଯୋଉ ରହିଛନ୍ତି, ରାଜ୍ୟ ବାହାରୁ ମଧ୍ୟ କିଛି ବସ୍ ଯୋଉ ଆସିବ କାଲି ପୁରୀକୁ, ଇଏ ସେମାନଙ୍କ ପାଇଁ ମଧ୍ୟ ଯଦି କହିବା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଜାଗାରେ ପାର୍କିଂ କରାଯାଇଛି। ଟୁ ହ୍ୱିଲର କଥା କୁହନ୍ତୁ, ଫୋର ହ୍ୱିଲର କଥା କୁହନ୍ତୁ, ବସ୍ର କଥା କୁହନ୍ତୁ, ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଆସନ୍ତାକାଲି ଯଦି କହିବା ଟ୍ରାଫିକ ବ୍ୟବସ୍ଥା ରହିବ, ଏନେଇ ଯଦି କହିବା ପ୍ରଶାସନ ପକ୍ଷରୁ ମଧ୍ୟ ଅପିଲ କରାଯାଇଛି। ଆଉ ଇଏ ଆପଣ ପୁରା ଚିତ୍ର ଦେଖୁଥିଲେ, ମାର୍ଗଦର୍ଶିକା ଦେଖୁଥିଲେ। ବ୍ରହ୍ମଗିରି ପଟୁ, ଭୁବନେଶ୍ୱର ପଟୁ ଏବଂ କୋଣାର୍କ ପଟୁ ଯଦି ଆପଣ ଆସୁଛନ୍ତି, କେଉଁଠି କେଉଁଠି ନିଜର ବସ୍ରେ ଯୋଉ ବାହାରୁ ଆସୁଛନ୍ତି, କେଉଁଠି କେଉଁଠି ରଖିବେ, କେମିତି ପାର୍କିଂ କରାଯାଇଛି ଏବଂ ସେ ପାର୍କିଂରୁ ଆପଣମାନେ ସିଧାସଳଖ ବଡ଼ଦାଣ୍ଡକୁ ଯାଇପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଶତ୍ରୁପା ସାମନ୍ତରାୟ, ନନ୍ଦ ଲାଇଭ୍।